ଶିମିଳିପାଳ ନିଆଁର ସ୍ଥିତି ଜାଣିବାକୁ ମୟୂରଭଞ୍ଜରେ ବିଜେପିର 15 ଜଣିଆ ଟିମ୍। ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଅଭୟାରଣ୍ୟ ଭିତରକୁ ଯାଇ ତଥ୍ୟ ସଂଗ୍ରହ କରିବ ପ୍ରତିନିଧି ମଣ୍ଡଳୀ। ବିଧାନସଭାରେ ଉଠାଇବ ତଥ୍ୟଭିତ୍ତିକ ପ୍ରସଙ୍ଗ। ଭୁବନେଶ୍ୱର ଜାଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣା। ମୃତା ମହିଳା କିଏ ଓ କେମିତି ଆସିଲେ ଜାଣିବାକୁ ଚାଲିଛି ତନାଘନା। ତେଣେ କାର୍ଯ୍ୟରେ ଅବହେଳା ପାଇଁ ଫାଣ୍ଡି ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ଡିସିପି। ଓଡ଼ିଶାରେ ମିଶିବାକୁ ଚାହାନ୍ତି ଆନ୍ଧ୍ର ଲୋକେ। ସାଲୁର କୋଡ଼ମା ପଞ୍ଚାୟତର 18ଟି ଗାଁ ଓଡ଼ିଶା ସହ ସାମିଲ ହେବାକୁ ଚାହୁଁଥିବା ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗିଙ୍କ ଦାବି। କହିଲେ ଆନ୍ଧ୍ର ସରକାରଙ୍କ ଅବହେଳା ପାଇଁ ରହିଛି କ୍ଷୋଭ। ତାମିଲନାଡୁ, କେରଳ, ଆସାମ ଓ ପଶ୍ଚିମବଙ୍ଗ ବିଧାନସଭା ଆସନ ପାଇଁ ଆଜି ହୋଇପାରେ ବିଜେପିର ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା। ଗତକାଲି ସିଇସିରେ ହୋଇସାରିଛି ଆଲୋଚନା। ଏଣେ ପ୍ରଚାର ପାଇଁ ଆଜିଠୁ ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ଭର୍ତ୍ତି କାର୍ ମିଳିବା ଘଟଣା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହେଲେ ମୁମ୍ବାଇର ପୋଲିସ ତଦନ୍ତ ଅଧିକାରୀ ସଚିନ ଭାଜେ। 12 ଘଣ୍ଟାର ଜେରା ପରେ ଆରେଷ୍ଟ କଲା ଏନ୍ଆଇଏ। ଏବଂ ଆଜି ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। ସିରିଜ୍ ଜିତି ଫେରିବା ଲକ୍ଷ୍ୟରେ ବିରାଟ ବାହିନୀ। ପ୍ରଥମ ମ୍ୟାଚ୍ର ପରାଜୟ ଯୋଗୁଁ 5 ଟିକିଆ ସିରିଜ୍ରେ 1-0ରେ ପଛୁଆ ଅଛି ଟିମ୍ ଇଣ୍ଡିଆ।